ଘୋଷଣା କରିଛି ଏବଂ ପାରଳାଖେମୁଣ୍ଡିରେ ଏଥର ମଇଦାନକୁ ଓହ୍ଲାଇବେ ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ଷ୍ଟ୍ରାଟେଜି କ'ଣ ରହିବ, ସେ ନେଇ ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା।
ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକ ଯିଏକି ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ କିଛି ଦିନ ଧରି ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ଏବଂ ସେ କଂଗ୍ରେସର ସମନ୍ୱୟ କମିଟିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଆଜି କଂଗ୍ରେସର ତାଲିକା ଯେଉଁ ବାହାରିଲା, ସେଥିରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ବିଜୟ ପଟ୍ଟନାୟକଙ୍କ ନାଁ ମଧ୍ୟ ବାହାରିଛି। ତେବେ ଆମ ସାଥିରେ ଅଛନ୍ତି ବିଜୟ ପଟ୍ଟନାୟକ, ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି, କ'ଣ ଅଛନ୍ତି। କଂଗ୍ରେସ ଦଳ ଆପଣଙ୍କୁ ଟିକଟ ବାଛିଛି, ଟିକଟ ଦେଇଛନ୍ତି, ଆଉ କ'ଣ କହିବେ ସାର୍?
ସର୍ବପ୍ରଥମେ ମୁଁ ଆମର ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଧନ୍ୟବାଦ ଦେବି। ଆମର ପାର୍ଟିର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବେଣୁଗୋପାଳ, ଆମର ଯିଏ ପ୍ରଭାରୀ ଡକ୍ଟର ଅଜୟ କୁମାର, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ସେ ମୋର ପାରଳାଖେମୁଣ୍ଡି ଆସେମ୍ବଲି ସେଗମେଣ୍ଟରୁ MLA ହେବା ପାଇଁ ସେମାନେ ମନୋନୀତ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏହି ଅଞ୍ଚଳର ଲୋକଙ୍କ ପାଇଁ ମୋର ଯେତେ ଦୂର ସମ୍ଭବ, ମୋର ଯେତେ ଦୂର ଶକ୍ତି ଅଛି, ସେ ସମସ୍ତ ମୋ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ବ୍ୟବହାର କରିବି। କାରଣ ମୁଁ ହେଉଛି ଏଇ ଅଞ୍ଚଳର ଲୋକ ଏବଂ ଏ ଅଞ୍ଚଳର ଯେମିତି ବିକାଶ ହେବ, ଏ ଅଞ୍ଚଳର ଲୋକମାନଙ୍କର ପ୍ରଗତି ହେବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୋର ସବୁ ସମୟ ଦେବି।
କଂଗ୍ରେସ ଦଳ ତରଫରୁ କ'ଣ କ'ଣ ସବୁ ରହିବ, ନିର୍ବାଚନୀ ଇସ୍ତାହାର କ'ଣ କ'ଣ ରହିବ ଲୋକଙ୍କ ପାଖରେ?
କଂଗ୍ରେସ ଦଳ ତରଫରୁ 10ଟି ଗ୍ୟାରେଣ୍ଟି ଘୋଷିତ ହୋଇସାରିଛି। ସେଥିରେ ମହିଳାମାନଙ୍କ ପାଇଁ ଅଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ ଲୋନ୍ ଅଛି, ସେ ଲୋନ୍କୁ ୱେଭ୍ କରିବା ପାଇଁ, ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଛି। ସେହିଭଳି ପ୍ରତ୍ୟେକ ମହିଳା ମୁଖ୍ୟ ଯିଏ ପରିବାରର, ତାଙ୍କୁ ମାସକୁ 2000 ଟଙ୍କା ଭତ୍ତା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଯଦି ଆଦିବାସୀ ଦଳିତ ପରିବାର ହେଇଥିବେ, ତାହେଲେ ତାଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବାର ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ପରିବାର ପାଇଁ ମାସକୁ ଗୋଟିଏ ସିଲିଣ୍ଡର 500 ଟଙ୍କାରେ ଦେବାର ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ତା ଛଡ଼ା ବିଜୁଳି ଭାର ବହୁତ ଅସହ୍ୟ ହେଲାଣି ଲୋକଙ୍କ ପ୍ରତି। ତେଣୁ ପ୍ରଥମ 200 ୟୁନିଟ୍କୁ ମାଗଣାରେ ଦେବା ପାଇଁ ପ୍ରତ୍ୟେକ ଡୋମେଷ୍ଟିକ୍ କନଜ୍ୟୁମରକୁ କଂଗ୍ରେସର ତାର ପ୍ରତିଶ୍ରୁତିରେ ସେ କଥା ଲେଖାଯାଇଛି। ଯୁବକମାନଙ୍କ ପାଇଁ କୁହାଯାଇଛି ଯେ 5 ଲକ୍ଷ ଚାକିରି ସୃଷ୍ଟି କରାଯିବ, ନିଯୁକ୍ତି ବ୍ୟବସ୍ଥା କରାଯିବ, ଉଭୟ ସରକାରୀ ଏବଂ ବେସରକାରୀକୁ ମିଶାଇ। ଏବଂ ଯଦି ଶିକ୍ଷିତ ଲୋକଙ୍କୁ ଚାକିରି ଦେବାର ଅସୁବିଧା ହୁଏ, ତାହେଲେ ମାସକୁ ବେକାରୀ ଭତ୍ତା 3000 ଟଙ୍କା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହିଭଳି ଭାବରେ କୃଷକମାନଙ୍କ ପାଇଁ ରହିଛି ଯେ କୃଷକମାନଙ୍କ ପାଇଁ ବୋନସ୍ ଦେବାର ପ୍ରତିଶ୍ରୁତି ବାରମ୍ବାର ବିଜେଡ଼ି ସରକାର ବିଗତ 24 ବର୍ଷ ଧରିକି ଦେବା ସତ୍ତ୍ୱେ ପ୍ରକୃତରେ ଗୋଟିଏ ଟଙ୍କା ମଧ୍ୟ ଦେଇନାହାନ୍ତି। କଂଗ୍ରେସ ତାର ଗ୍ୟାରେଣ୍ଟିରେ ରଖିଛି ଯେ ପ୍ରତ୍ୟେକ କ୍ୱିଣ୍ଟାଲରେ ବୋନସ୍ ଦେବ, ଯେଭଳି କି ଚାଷୀ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା ପାଇପାରିବ। ଏଭଳି ଅନେକ ବ୍ୟବସ୍ଥା ରହିଛି ଆମର ଗ୍ୟାରେଣ୍ଟିରେ। ପାରଳାଖେମୁଣ୍ଡି ପାଇଁ ମୁଁ ଏକ ସ୍ୱତନ୍ତ୍ର ଭାବରେ କେତେଟା କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମଧ୍ୟ ଚାହୁଁଛି। ଯଥା ଏଠି ଏତେ ଗୁଡ଼ିଏ ସାଗର ଅଛି, ଏ ସାଗରିକ ସବୁ ପୋତି ହେଇଗଲାଣି, ତାକୁ ପୁନରୁଦ୍ଧାର କରିବା ପାଇଁ, ତାର ଜଳଧାରଣ କ୍ଷମତା ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ମୁଁ ପଦକ୍ଷେପ ନେବି। ତା ଛଡ଼ା ପାରଳାଖେମୁଣ୍ଡି ସହରର ଅନେକ ସମସ୍ୟା ରହିଛି। ଏ ସହର ମଧ୍ୟ ଦେଇକରି ରାସ୍ତା ଯାଉଛି ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ଯେଉଁ ବାଇପାସ୍ କରିବା କଥା, ସେ ବାଇପାସ୍ ପାଇଁ ମୁଁ ପଦକ୍ଷେପ ନେବି। ଏଠି ଗୋଟେ ୟୁନିଭର୍ସିଟି କରିବା ପାଇଁ ଲୋକଙ୍କର ଦାବି ହେଉଛି, ଆମର SKCG କଲେଜକୁ ୟୁନିଭର୍ସିଟିରେ ପରିଣତ କରିବା ପାଇଁ। ଏଠିକାର ଯେଉଁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଅଛି, ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଛି, ତାକୁ କିଭଳି ଭାବରେ ଗୋଟିଏ ମେଡ଼ିକାଲ କଲେଜରେ ପରିଣତ କରାଯାଇପାରିବ, ତାହା ମଧ୍ୟ ଲୋକଙ୍କର ଦାବି ଅଛି। ଏ ସମସ୍ତ ଦାବିକୁ ମୁଁ ନିଶ୍ଚିତ ଭାବରେ ସମର୍ଥନ କରିବି ଏବଂ ଯେତେ ଦୂର ସମ୍ଭବ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ଦୀର୍ଘ 6 ମାସ ଧରି ଆପଣ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି। ଲୋକମାନେ ଆପଣଙ୍କୁ ଟିଭିରେ ଦେଖୁଥିଲେ ପୂର୍ବରୁ, ବର୍ତ୍ତମାନ ପାଖରେ ଦେଖୁଛନ୍ତି। ଲୋକମାନଙ୍କ ରେସ୍ପନ୍ସ କେମିତି ରହୁଛି, କ'ଣ ରହୁଛି?
ମୁଁ ଗଜପତି ଜିଲ୍ଲାର ଯେକୌଣସି ଅଞ୍ଚଳକୁ ଯାଇଛି, ମୁଁ ଦେଖିଛି ଯେ ଲୋକମାନଙ୍କ ପ୍ରବଳ ଉତ୍ସାହ ରହିଛି ଏବଂ ସେମାନେ କଂଗ୍ରେସ ଦଳକୁ ଖୋଜୁଛନ୍ତି। କଂଗ୍ରେସ ଦଳ କେମିତି ପୁନର୍ବାର ଶାସନକୁ ଫେରିବ, କଂଗ୍ରେସ ଦଳର ଯେଉଁ ପୁରୁଣା ତାଙ୍କର ଯେଉଁ ଶାସନ ବ୍ୟବସ୍ଥା ଥିଲା, ଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା, ସବୁ ଲୋକଙ୍କର ବିକାଶ କଂଗ୍ରେସ ଦଳ କରିଆସିଛି, ସେଇ ପୁରୁଣା ଧାରାକୁ ସେମାନେ ଫେରିଯିବା ପାଇଁ ଚାହାନ୍ତି ଏବଂ କଂଗ୍ରେସକୁ ପୁଣି ଥରେ ସେମାନେ ଜୟଯୁକ୍ତ କରିବା ପାଇଁ ଚାହାନ୍ତି। ଏବଂ ଲୋକମାନଙ୍କର ଯେଉଁ ପ୍ରକାରର ଶ୍ରଦ୍ଧା ମୁଁ ପାଇ ଆସିଛି ସବୁ ଜାଗାରେ, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ।
ଆଚ୍ଛା, ଜିତିବା ନେଇ କେତେ ଆଶା ରଖିଛନ୍ତି?
ମୁଁ ଯଦି ନିର୍ବାଚନରେ ଭାଗ ନିଏ, ତାହେଲେ ଜିତିବା ପାଇଁ ହିଁ ଭାଗ ନେବି।
ଆଚ୍ଛା, ସେ ଯାହା କହୁଥିଲେ, ଲୋକମାନେ ଦୀର୍ଘ 6 ମାସ ଧରି ସେ ଅଞ୍ଚଳ ବୁଲିଛନ୍ତି ଏବଂ ଲୋକମାନେ ତାଙ୍କୁ ଭଲ ରେସ୍ପଣ୍ଡ ମଧ୍ୟ କରୁଛନ୍ତି ଏବଂ ବିଜୟ ନେଇ ଆଶା ରଖିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।